ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି 6:55 ଆଉ ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି। କାଲି ଆମ ଦୁଇ ଜଣଙ୍କ ପାଇଁ ଲେଟ୍ ହେଇଥିଲା ଟିକେ, ତ ଏବେ ଆମେ ବାହାରକୁ ଯାଉଛୁ। କିଏ କିଏ ସବୁ ରେଡ଼ି ହେଇଛନ୍ତି, ସେମାନଙ୍କୁ ଆଜି ଆମେ ଚିଡ଼େଇବା।
ଟାଇମ୍ ହେଲା କେତେ?
6:55।
6:55, ମାନେ 7 ବାଜିବ 5 ମିନିଟ୍, କିନ୍ତୁ 6ଟା ଟାଇମ୍ ଦିଆହେଇଥିଲା।
ଫିର୍ ବି ଆମେ ଲେଟ୍, ବଟ୍ ଆମଠୁ ବି ଅନ୍ୟମାନେ ଲେଟ୍ ଥିବେ। ଚାଲ ଦେଖିବା।
ଏଇଠି ସବୁ ଦେଖୁଛନ୍ତି, ଆମେ ବାହାରିକି ପଳେଇ ଆଇଛୁ। ସବୁ ରୁମ୍ରେ ଚେକ୍ ହେଉଛି। ରହିଲା ହର୍ନ ମାରିଦବା। ଏଇ ରୁମ୍ରେ ଅଛନ୍ତି। ହେଇ ଦେଖ ଦେଖ ଦେଖ।
Good morning.
ବାହାରି ନାହାନ୍ତି।
ମୁଁ ବାହାରୁଛି, ବାହାରୁଛି।
ଏଇ ଦେଖୁଛନ୍ତି? ଆଉ ସବୁ ଦେଖେ।
ଆମେ ଆଜି ରେଡ଼ି।
ଏତେ ଜଲ୍ଦି ତମେ ରେଡି?
ତାକୁ ଆଉ ଗୋଟେ ସ୍ୱେଟର ଦିଅ, ହଁ, ସହିପାରିବନି ସେ ତ ସେଠି ସେ।
ନାଇଁ, ସେଟା ଇଏ ଅଛି, ପିନ୍ଧିଦବ।
ଭାଉଜ, ମୁଁ ଦେଖିନ ମୁଁ କେତେଟା ପିନ୍ଧିକି ଆଇଛି।
ସେଇଠି ଜଣେ ରୁମ୍ ବାହାରୁ ଅନେଇଛନ୍ତି, ରେଡ଼ି ହେଇନାହାନ୍ତି। ହେଇଲୋ ଗୁନ୍ତୁ।
ଏଠି ଏଠି।
ଆଜି ଆମମାନେ ଫାର୍ଷ୍ଟ। କାଲି ଆମକୁ ବହୁତ ଗାଳି ପଡ଼ିଥିଲା, ଆମ ଯୋଗୁଁ ଲେଟ୍ ହେଇଥିଲା। ଆଜି ବି ଆମର ଲେଟ୍ ହେଇଛି, 55 ମିନିଟ୍ସ ଲେଟ୍ ହେଇଛି, ବଟ୍ ଷ୍ଟିଲ୍ ଆମେ ଅନ୍ୟମାନଙ୍କଠୁ ଫାର୍ଷ୍ଟ ଆଜି।
ସକାଳ 7ଟା ବେଳର ସିନ୍, କୋରାପୁଟ ସିମିଳିଗୁଡ଼ାର। କଣ ହେଇଛି ଦେଖିଲ?
ଭାଇ, କଥା ହେଲା ବେଳକୁ ଧୂଆଁ ବାହାରୁଛି ପାଟିରୁ।
ସିଗାରେଟ ଫିଗାରେଟ କିଛି ଟଣା ହେଇନି।
ହଁ, ଧୂଆଁ ବାହାରୁଛି ପାଟିରୁ କଥା ହେଲା ବେଳକୁ। ଆଉ ଏଇଠି ଆମର ଗାଡ଼ି ସବୁ ଥୁଆ ହେଇଛି। ସକାଳୁ ସକାଳୁ ଟିକେ ସେଠି ଯାଇକିନା ଚାହା ପିଆ ହବ। 2 ଦିନ ହେଲା ସେଇଠି ଆମେ ଚାହା ପିଉଛୁ ଆଉ ବ୍ରେକଫାଷ୍ଟ ଏଇଠି କରୁଛୁ। ଖିଆପିଆ କରିକି ଆମେ ବାହାରି ଯିବୁ ଆଜି ଦେଓମାଳି ଆଉ ପୁତସିଲ। ମୁଁ ଶୁଣିଛି ଆଙ୍କଠୁ କି ବହୁତ ହି ବଢ଼ିଆ ଜାଗା, ତ ଦେଖାଯାଉ କେମିତି କ'ଣ ହେଉଛି। ରାସ୍ତା ଏପଟକୁ ସେପଟ ଦେଖାଯାଉନି। କୁହୁଡ଼ି ଭିତରେ ବାହାରିଲା କିଏ?
Hello friends, welcome to Biker. This is your own Asmit Parjana. ଆଉ ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେବି ପୁଟସିଲ ଆଉ ଆମର ଚମଚିଆ। ତ ମୋର ଟିକେ, ମୋ ଆଡ଼ୁ ଟିକେ।
ମୋର ଆସିଗଲା ଉପମା, ତମର ଆସିଲା
ଇଡଲି ଚଟନି।
ଇଡଲି। ଆଜି ଯେହେତୁ ଆମେ ଫାର୍ଷ୍ଟ ବାହାରିକି ପଳେଇ ଆସିଛୁ, ଆଉ କେହି ରେଡ଼ି ବି ହେଇନାହାନ୍ତି, ତ ଆମେ ଫାର୍ଷ୍ଟ ଆଜି ବ୍ରେକଫାଷ୍ଟ କରିଦେଉଛୁ। Good morning.
ଆରେ, ଇଏ କ'ଣ? ତୋ ଜୋତା କାହିଁ?
ମୁଁ ଉଡ଼ି ଯାଇଛି।
କଣ ପାଇଁ?
ସକାଳୁ ସକାଳୁ ଆମେ
ପୁଣି ଆଉଥରେ ଯିବୁ ଉପରକୁ?
ଟାଣି ନେଇଛୁ।
ନିଅ।
ସେ ସାଇଜ କରି ଥୋଉଛନ୍ତି, ଦେଖ ଦେଖ, ସେ ବାଇଗଣ।
ଏବେ ଆମେ ବାହାରି ଗଲୁ ପୁଟସିଲ। ଏଇନା ଟାଇମ୍ ବୋଧେ 8:30 ପାଖାପାଖି ହେଲାଣି। ସକାଳ 7ଟାରୁ ଉଠିକିନା ବି ସମସ୍ତେ ରେଡ଼ି ହେଇକି ଖାଇବା ପିଇବା ସରିଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ବଟ୍ ରାସ୍ତାରେ ଏବେ ବି କୁହୁଡ଼ି ଅଛି, ତ ଗୋଟେ ଆଡ଼ୁ ଭଲ ହେଲା, କାହିଁକିନା ଏତେ କୁହୁଡ଼ିରେ ଦେଖାଯାଇନଥାନ୍ତା।
ସକାଳୁ ସକାଳୁ ଆମର ହନୁମାନ ଚାଳିଶା ସହିତ ଗରମ ଗରମ ଚାଇ ଚାଲିଛି, ଆଉ ତା ସହିତ କୁହୁଡ଼ିକୁ ଏନ୍ଜୟ କରି କରି ଆମେ ଯାଉଛୁ।
ଜହ୍ନ କି ସୂର୍ଯ୍ୟ ଜଣା ପଡୁନାହାନ୍ତି ଏତେ କୁହୁଡ଼ିରେ।
କି କଥା, ତମେ ଆମର ଜହ୍ନ, ତମକୁ ଆମେ ଦେଖିପାରୁନୁ, କି କଥା ଇଏ?
ଭାଇ, ଫୁଟସିଲଟା ବାଟ ମତେ ବି ଠିକ୍ ଜଣା ନାହିଁ।
ଆମ ଘର ଲୋକ ଯାଇକି ସେଠି ସବୁ କୋବି ଚୋରି କରୁଛନ୍ତି ଆଉ ଫଟୋ ଉଠଉଛନ୍ତି।
ଗୁଗୁଲ ମ୍ୟାପକୁ ଭରସା କରି ଯିବା।
ରହିଲା ଆମ ହିରୋ।
ଭାଉଜ, ଆରେ ହେ ଏ କୋବି ଚୋର ଟିକେ ନଉନୁ।
ଆବସେଣ୍ଟ ମାଇଣ୍ଡ ଏ ଡ୍ରାଇଭର ଭାଇ। ଫୋନଟା କାଇଁ ଆଣ?
ଯା, ଟିକେ କୋବି ଚୋରି କରି ନେଇ ଆସେ, ଲୋକ ବାଡେଇବା ଆସିକି ଏମାନଙ୍କୁ।
ଆମ ଘର ଲୋକ କୋବି ଚୋରି କଲେଣି।
ଏ ଭାଇ, ଜସିନ ଭାଉଜ। ଏ ଭାଉଜ, କଣ ଚୋରି କରୁଛ କଣ?
ଭିଡିଓ।
ଏ ହେ, ଧରେଇ ଦେଲେ। ଏ ହେ, ଏ ହେ, ଏ ହେ, ଆଉ ଗୋଟେ ଉଠେଇଲେ। ଏ ଆଉ ଗୋଟେ ଉଠେଇଲେ। ଦେଖ, ଭୁବନେଶ୍ୱରରୁ ଆସିକି ପୁଟସିଲ ଗଲାବେଳେ କୋବି ଚୋରି କରୁଛନ୍ତି, ବଡ ଯା ସାନ ଯା ମିଶିକି।
ବଡ ଯା ଧରୁଛି, ସାନ ଯା ତୋଳୁଛି। ପାଗଲ ପାଗଲ। ମାନେ ଉପରଟା ପୁରା ପ୍ଲେନ୍ ଥିବ, ସମତଳ ଥିବ। ହଉ। କୋଉଠି? ବସିବି ମାନେ? ହଁ, ବସୁନୁ, ବସ, କିନ୍ତୁ ପଡିଯିବୁ। ପଡିଯିବୁ ଲୋ, ତୁ ପଡିଯିବୁ। ବଡ ନହେଲେ ସାଇଜ।
ସୁନ୍ଦର ଦେଖାଯାଉଛି ଏଗୁଡ଼ା।
ଚାଲ ଚାଲ ଯିବା, ଚାଲ ଯିବା।
କି ସୁନ୍ଦର ହେଇଛି, ତମ ଭଳିଆ।
ପ୍ରକୃତିର କରିସ୍ମା ଆମେ ସବୁ। ଇଏ ପାହାଡ, ଏ ପର୍ବତ, ଏ ଖରା, ଏ ଗଛ, ଏ ରାସ୍ତା, ଏ ଓଡ଼ିଆ ବାଇକର, ଏ ସବୁ ହଉଛି ପ୍ରକୃତିର କିଛିଟା ଅଜୁବା।
ଏ ଓଡ଼ିଆ ବାଇକର, ହଁ। କିଏ ଏମିତି ନିଜ ତାରିଫ କରେ?
ଆଁ?
କିଏ ଏମିତି ନିଜେ ନିଜେ ନିଜ ତାରିଫ କରେ?
ଅରୁ ବଡ଼ଜେନା ପୁଅ ନିବେଦିତା ଦାସର ବଡ ପୁଅ। ଦୈତାରୀ ଜେନା ନାତି ସହିତ ଛାଇନା ବଡ଼ଜେନାର ଦାଦା ଆଉ ଗୁଣ୍ଠୁ ବଡ଼ଜେନାର ଡାଡି।
ଆଉ ରିୟାଜ?
ଆଉ ରିୟାଜ ବଡ଼ଜେନାର ଚମ୍ପା।
କମ୍ପିଟିଟର। କମ୍ପିଟିଟର ବି।
ହଁ, କମ୍ପିଟିଟର। ସିଏ ହିଁ ନିଜର ତାରିଫ କରିପାରିବ, ଆଉ କାହାର ନାହିଁ ଏ ଦୁନିଆରେ ନିଜର ତାରିଫ କରିବାର।
ଷ୍ଟୋରିରେ ଯୋଉ କାଲି ପୁଅର ତୋର, ଚାଲ ଚାଲ।
ଏଇଟା କାହା ଫଟୋ କିଏ କହିପାରିବ?
ଭାଇ, ପୋଲିସ ଆଗରେ ନଥିବେ ଏଠି, ଶୋଧିବେନି ଟି?
ନା ନା।
ଆମେ ଆସିକି ଏଇନା ପୁତସିଲର ପୁରା ଟପ୍ରେ ପହଞ୍ଚିଗଲୁ।
ଆଗକୁ ଚାଲୁ।
ଇକୋ ରିଟ୍ରିଟ୍ରେ ଭ୍ୟୁ କିଛି ଏମିତି। ଦିଦି କହିଲେ ଆମେ ପୁରା ଲାଷ୍ଟକୁ, ମାନେ ପୁରା ହିଲ୍ ଟପ୍ର ଏଣ୍ଡକୁ ଯିବୁ ଆମେ।
ଚିମନିରେ ଯେ କ୍ୟାମ୍ପିଂ କରୁଛନ୍ତି।
ଆଉ ସେଇଠି କିଛି ଜଣ କ୍ୟାମ୍ପିଂ କରିଛନ୍ତି।
ଜିମ୍ନି ଆଣିକି।
ଆମେ କେବେ କ୍ୟାମ୍ପିଂ କରିବା?
ଭାଇ, କେବେ ଆଣିବନି ଜିମ୍ନି?
ଏବେ ଆସିକି ଆମେ ପହଞ୍ଚିଗଲୁ ପୁତସିଲର ଟପ୍ରେ। ଏଇଟାକୁ ଟେବଲ୍ ମାଉଣ୍ଟେନ୍ କୁହାଯାଏ। କ'ଣ ପାଇଁ କୁହାଯାଏ, ଓଡ଼ିଆ ବାଇକର ଚ୍ୟାନେଲରେ ଅଛି, ଫିର୍ ବି ଆଉଥରେ ତମେ କହିଦିଅ।
ପୁରା ଲଣ୍ଡନ।
ଯୋଉ ପାହାଡର ଉପରଟା ପୁରା ଫ୍ଲାଟ ଥିବ, ସେଇଟାକୁ ଟେବୁଲ ମାଉଣ୍ଟେନ କୁହାଯାଏ।
ପୁରା ଲଣ୍ଡନ।
Easy peasy.
ଆମ ଲଣ୍ଡନ ରିଟର୍ନ ଅପା।
ଆଉ ଗୋଟେ ବି ଏକ୍ସାମ୍ପଲ ଅଛି ଏଇଠି।
ହଁ, ଆମ ଝିଅ ଯେମିତି କହିଲେ, ଏଇଟା ଏମିତି ଫ୍ଲାଟ୍ ଅଛି, ସେଥିପାଇଁ ଗୋଟାକୁ ଟେବଲ୍ ମାଉଣ୍ଟେନ୍ କୁହାଯାଏ। ଏଇଠି ଏମିତି ଏତେ
ଆମେ ଚେୟାର, ବଡ଼ ବଡ଼ ଚେୟାର ପକେଇକି ଖାଇ ପିଇ ପାରିବା।
ଫଟୋ ଉଠେଇକି ଇଏ କରିବାକୁ ଏତେ ନାହିଁ। ଏଇଟା ଯେତିକି ବଡ଼ ହେଇଯିବ, ଏଇଟା ଗୋଟେ ଏୟାରପୋର୍ଟ ହେଇଯିବ।
ଏୟାରପୋର୍ଟ ନୁହେଁ, ବସ୍ ଷ୍ଟାଣ୍ଡ ବି ହେଇଯିବ।
ନା ନା, ସେଇଠି ସବୁ ଦେଖିବେ ନା ସାଇନା ବସ୍ତି ଯାଉଛି ବୋଲି। କଣ ତମକୁ ମଜା ଲାଗିଛି ନା କଣ?
କି ସୁନ୍ଦର ହେଇଛି ଜାଗାଟା।
ଝିଅ, ମୋ ଚଷମାଟା ଦେଲୁ। ଆଉ ଗୋଟେ ପର୍ସରେ ମୋ ଚଷମାଟା ନେଇ ଆ। ଚଷମା।
କଣ ମଜା ଲାଗୁଛି?
ଝିଅ, ଝିଅ, ଗାଡ଼ିରେ ଆଉ ଯୋଉ ହୁଅନି।
ଛୁଆମାନେ ବହୁତ ଖୁସି ଅଛନ୍ତି ଆସିକି ନା? ଖୁସି?
କଟି।
କାହିଁକି ମିତି ଚକୋଲେଟ୍ ଦେବି।
ମତେ ବଡ଼ ଲଲିପପ୍।
ହଁ, ବଡ଼ ଲଲିପପ୍। ଏଇନା ଆମର ଡ୍ରୋନରେ କିଛିଟା ରିଲ୍ସ ସୁଟ୍ ହଉଛି। ସେଗୁଡ଼ା ଇନଷ୍ଟାଗ୍ରାମରେ ଓଡ଼ିଆ ବାଇକର ଚ୍ୟାନେଲରେ ପାଇଯିବେ।
ନାଇଁ, ମୁଁ ଧରିବି ତ। ଚନ୍ଦ୍ର, ତୁ ରୋଷେଇ କଣ ଶିଖିଛୁ? ଚା, ଟି, ମ୍ୟାଗି।
ଏଇନା ଆମେ ପୁତସିଲ ବୁଲାବୁଲି କରିକି ବାହାରି ଗଲୁ ଦେଓମାଳି। ଦେଓମାଳି ଯିବା ତ ଏଇନା?
ହଁ।
ଏଇନା ଆମେ ଦେଓମାଳି ଯିବୁ।
ଏବେ ଆମେମାନେ ଏଇଠି ଡିସ୍କୋ ଡ୍ୟାନ୍ସ କରି କରିକି ଯିବୁ। ଆମର ଏଇନା ଡ୍ରୋନରେ ସଟ୍ ନିଆଯାଉଥିଲା, ଏଇନା ଲ୍ୟାଣ୍ଡ।
ହାତ ଦେଖା, ହାତ ଦେଖା, ହାତ ଦେଖା।
ଭିଡ଼ିଓ ସୁଟ୍ ସରିଲା, ଏଇନା ଇଏ ଡ୍ରୋନ୍ ଲ୍ୟାଣ୍ଡ କରିବ, ତ ମୁଁ ନେବାକୁ ଆଇଛି।
ବାସ୍ ବାସ୍, ଠିକ ଧରୁଛୁ ଆଉ।
ଏଇଠି ଆମେ ଆସିକି ପହଞ୍ଚିଗଲୁ କୋରାପୁଟ, ଯେଉଁ ଫେମସ୍ କୁହନ୍ତି କଫି ପାଇଁକା। ଏଇଟା ହେଉଛି ସେଇ କଫି ବଗିଚା। ବଟ୍ ଏଇଠି ନୋ ଏଣ୍ଟ୍ରିର ବୋର୍ଡ଼ ଲଗା ହେଇଛି, ତ ଆମେ ଭିତରକୁ ଯାଉନୁ। ଆକ୍ଚୁଆଲି ଆମେ ଏଇଟା ସାଇଡ଼୍ରେ ଅଛୁ, ଆର ଏଣ୍ଟ୍ରାନ୍ସ ଆଗ ପଟେ ଥିବ। ଯିବୁ କି ନ ଯିବୁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି।
ଆଉ ମନେ ପକେଇ
କହୁନ।
ଇଏଟେ ଆଣିବାକୁ ଯୋଉ ଭିକ୍ସ।
ହଁ।
ତଣ୍ଟି ଖଚ ଖଚ ହେଇଗଲାଣି।
ହଁ, ଆଗକୁ ଗଲା ପରେ ଦେଖାଯାଉ ଯିବୁ କି ନ ଯିବୁ, ସବୁ ଭାଇ ଆଉ ଦିଦିମାନେ ଡିସାଇଡ଼୍ କରିକିନା କହିବେ।
କ୍ୟାଫେ ଯିବା? ଯିବା। ପଚାରିବ। 11ଟା ହେଇଛି, ପଳେଇଲାଣି ସିଆଡ଼େ ରେ, ଚାଲେ।
ଆମେ ଯାଉଛୁ ଏଇନା
ଆରବିକାସ୍।
କ୍ୟାଫେ ଭିତରକୁ ଯାଉଛୁ। ରାସ୍ତାରେ ଗୋଟେ ଆମେ ସିଂହ ଦେଖିଦେଲୁ।
ଏଇଟା ହଉଛି କଫି ବାଗାନ।
ୱାଓ।
ଏଇଟା ହଉଛି ପ୍ରିମିୟମ ଆଉ ଅରିଜିନ କଫି ହଉଛି ଆରି ଆରବିକା।
ଆରବିକା। ଚାଲ, ଫଟୋ ଉଠେଇଦବା ଆମେ ଯାଇକିନା, କଣ ଗୋଟେ ଥିବ ଏଠି।
ଖୋଲା ଅଛି ତ। ଆମେ ନା ଆସିଗଲୁ ଦେଓମାଳି କ୍ୟାଫେକୁ।
ସେମାନଙ୍କୁ କହିଦିଅ ଆସିବେ।
ଏଠି ଟିକେ କ'ଣ ଖିଆପିଆ କରିକି ଯିବୁ। ଭାଇ ଭଉଣୀଙ୍କର ଏଇନା ରିଲ୍ସ ସୁଟ୍ ଚାଲିଛି। ବଢ଼ିଆ ହେଇଛି ଜାଗାଟା। ଦିଦି ଆମର ଏତେ କଫି ଲଭର, ବାକି ତାଙ୍କ ନାକ ବନ୍ଦ ହେଇଯାଇଛି, ସେ କିଛି ବି କଫି ସ୍ମେଲ୍ କରିପାରୁନାହାନ୍ତି। ବହୁତ ହି ବଢ଼ିଆ ହେଇଛି ଜାଗାଟା, ମାନେ ହ୍ୟାରି ପୋଟର ମୁଭିରେ ଯେମିତି ପୁରା ଥିଲା, ପୁରା ସେଇଭଳିଆ ଲାଗୁଛି। ବଢ଼ିଆ ହେଇଛି ଜାଗାଟା। ଆଉ ଏଇ କ୍ୟାଫେର ଓନର ଯେଉଁ ଅଙ୍କଲ ଆଉ ଆଣ୍ଟି, ଆମେ ତାଙ୍କୁ ବି ଦେଖା ହେଲୁ। ବହୁତ ହି କ୍ୟୁଟ୍ ଅଙ୍କଲ ଆଉ ଆଣ୍ଟି। ଆମକୁ ଆଲାଉ ବି କଲେ ଆ ଭିତରକୁ ଆସିକି ବୁଲାବୁଲି କରିବା ପାଇଁକା। ଆଉ ସେଠି ଜଣେ ଆଙ୍କର ସବସ୍କ୍ରାଇବର ବି ଦେଖା ହେଲେ, ତ ସିଏ ଇଣ୍ଟ୍ରୋ କରେଇଦେଲେ ଅଙ୍କଲ ଆଣ୍ଟିଙ୍କ ସହିତ। ତ ଆମେ ଏଇନା ଆସିକି ଆ ଭିତରେ ଟିକେ ବୁଲାବୁଲି କରିକି, ଟିକେ କ'ଣ ଖାଇକି, ଆଉ ଗୋଟେ ନୂଆ ଜାଗାକୁ ଯାଇକି ବୁଲିକି ଆସିବୁ। ଏଇ ସିନ୍ଟା ଦେଖିକି ଲାଗୁଛି ଯେମିତି ଆଉ 30-40 ବର୍ଷ ପରେ ଏଇଟା ରିଭର୍ସ ହବ, ମାନେ ପୁଅ ଆମର ବଡ଼ ହେଇଯାଇଥିବ, ଆମେ ବୁଢ଼ା ବୁଢ଼ୀ ହେଇଯାଇଥିଲେ, ସିଏ ଏମିତି ଆମକୁ ଧରିକି ନେଇକି ଯିବ, ନୂଆ ନୂଆ ଜାଗା ବୁଲେଇବ।
ଆ ପାଇଁ କଣ?
ଭିତରେ ପୁରା କଫି ସ୍ମେଲ୍ ହଉଛି।
ମୁଁ ବି
ହଁ,
ତମେ ବି ଭିଡ଼ିଓ କରୁଛ?
ଦେଖ ମୋ ଆଇଫୋନ।
ଜାଣିଛ?
ଭାଇ, ଦେଖ ଆଇଫୋନ ପ୍ରୋ ମ୍ୟାକ୍ସ।
ଟୋଟାଲ ଚିଲେଇ ଚିଲେଇ ଡାକିଛି।
ହଁ, ଆଇଫୋନ୍ ପ୍ରୋ ମ୍ୟାକ୍ସ।
ସାଇନା ଡକା ହେଇଛି।
ଖୁନ୍ଦି ଖୁନ୍ଦି ହେଇକି ହେଇଛି କି ନାହିଁ? ଏଟା କଣ ଷ୍ଟ୍ରଙ୍ଗ?
ହଁ, 100% ଆରବିକା ମ୍ୟାମ୍।
ଏଇଟା ତ ବିନ୍ସ ଗୁଡାକ, ଏଇଟା କ୍ରଶ କରିପାରିବ?
ବିନ୍ସ ଗୁଡା କି?
କ୍ରସ୍ ମ୍ୟାମ୍ ତ ମେସିନ୍ ଏବେ ଅଣା ହେଇନି। ଆଉ ଦେଓମାଳି ଦୋକାନ ଥିଲା ମାନେ କିନ୍ତୁ ଏବେ ତାର
ଗୋଟିଏ ଜାର କଲର। ତାପରେ ଶିକ୍ଷା ଟ୍ରେନିଂ ଅନୁସାରେ ସେ କାମ କରୁଛି।
ଶାନ୍ତି କାଇଁ?
ମମି କାନ୍ଦି।
ସେ ଭିତରେ ଅର୍ଡର ଦଉଛି।
ଡାନ୍ସ କରିଦିଅ ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ ହାତ ଦେଇକି।
ଓ ଓହୋ, ଆମେ ଆଣିବା
ହଁ, ୱାଓ। ସେଠି ମମିକୁ ଟିକେ ହାଇ କହିଦିଅ, ମମିକୁ ଟିକେ ହାଇ କହିଦିଅ।
ଏଇଠି ଆମର ଭ୍ଲଗିଂ ଚାଲିଛି,
ନା ଅଲଗା ଟାଇପର ଆମେ ଭାବିବା।
କହୁଛି ଶୁଣନ୍ତୁ, ପୃଥିବୀରେ କଫିଟା ବ୍ରଡଲି ବହୁତ ପ୍ରକାରର ଅଛି।
ପଡକାଷ୍ଟ।
ଜାଗା ଫାଗା କିଣିକି କରୁନ ବେ।
ଯୋଉ 1920 ଇଭିଲ୍ ରିଟର୍ଣ୍ଣସରେ ଯେମିତି ସବୁ ମାନେ ସବୁ ହରର ମୁଭିଜରେ ସବୁ ଯେମିତି ବୁଲନ୍ତି ହିରୋ ମାନେ, ସେମିତି ଗୋଟେ ଗାମୁଛା ପକେଇକି ବୁଲୁଛନ୍ତି।
ସେତିକି ସେତିକି ସେତିକି।
ପନିର।
Sandwich, sandwich.
ଏବେ ଆମେ ଦେଓମାଳି କ୍ୟାଫେରୁ କଫି, ସ୍ୟାଣ୍ଡୱିଚ, ପିଜ୍ଜା ବଗେରା ଖାଇକି ବାହାରି ଗଲୁ।
ଆଗକୁ କଣ୍ଟା ମାଉଁସ ରାଣୀ।
ଆଗକୁ ନାଇଁ, ସେ ଜାଗାର ନା ଆଗକୁ। ହଁ।
ଏଇଟା ଆପଣ ଦେଖୁଛନ୍ତି ଦାମନଯୋଡ଼ିର ହନୁମାନ ମୂର୍ତ୍ତି, ମାନେ ୱାର୍ଲଡ ଫେମସ ହନୁମାନ ମୂର୍ତ୍ତି।
କୋଉଠି?
ଏଇ ବାଁ ପଟେ ଲେଫ୍ଟ ସାଇଡରେ। ଓ ମାଜେଷ୍ଟିକ। ବାଦୁଡ଼ି ମାନେ କେମିତି ଶୋଇଛନ୍ତି ଦେଖୁଛୁ ତ? ବାଦୁଡ଼ି ମହୁ ବସା, ସରି, ଠାକୁରଙ୍କର।
କୋଉଠି କୋଉଠି?
ଉପରେ ଦେଖ କେତେ ସାରା ମହୁ ଫେଣା
ହଁ,
କଣ ହେଇଛି ବେ।
ଦେଖା ବି ଯାଉନି।
ଓ
ଦେଖା ବି ଯାଉନି।
ବଢିଆ।
କଣ ହେଇଛି?
ଆଇଥିଲୁ।
ଆଇଥିଲ ନା?
ହଁ।
ସତରେ ହନୁମାନଙ୍କ ହାଇଟ୍ ଏମିତି ହେଇଥିବ ନା?
ଯୋଉଆଡେ ଆମେ ଯାଉଛୁ ସେଇଠି ଚପକ ତୁ ଯୋଉଆଡେ ଆମେ ଯାଉଛ, ମୁଁ ସେଇଠି ଯାଉଛି।
ହନୁମାନଙ୍କ ହାଇଟ୍ ଆଠୁ ବହୁତ ବଡ। ବୋଲ।
ଏଇଟା ସବୁଠୁ ଲାର୍ଜେଷ୍ଟ ନୁହଁ, ଯୋଉଟା ରାଉରକେଲାରେ ସେଇଟା ସବୁଠୁ ମାନେ ହାଇଟ୍ରେ ବଡ଼ ହନୁମାନଙ୍କ ମୂର୍ତ୍ତି।
ନମସ୍କାର, ଆମେ କୋରାପୁଟ ଆସିଛୁ, ବହୁତ ଏନ୍ଜୟ କରୁଛୁ।
ତୁ ଏବେ କହିଦେ।
ମୁଁ ଖାଲି ଶୋଇ ଶୋଇକି ବୁଲୁଛି।
ଏଇ ଦେଖ, ଏଇରେ ଆମ ଟୁଙ୍ଗୁରୁ ବଳ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଲଞ୍ଚ ଟେବୁଲରେ ଆସିକି ପହଞ୍ଚି ଯାଇଛୁ। ଲଞ୍ଚ କରିସାରିଲା ପରେ ଆମର ଆଜି ଯିବାର ଅଛି ଦେଓମାଳି।
ଦେଓମାଳି ଏଠୁ 20 କିଲୋମିଟର୍ସ ଆମେ।
ଆଉ ଥରେ କର।
ଆନା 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 ଆନା, ପହନେଇଲୁ ପହନା।
ନିଅ ନିଅ ନିଅ।
ସବୁ ଦେଇଯିବେ, ଯାଉଛି ଆସ୍ତେ ଆସ୍ତେ, ତ ଯିବାକୁ ଟାଇମ୍ ଲାଗୁଛି ବା। ଖାଲି କାଇଁ କାଉଡ଼ି ରହ।
ଆମେ ଲଞ୍ଚ କରିସାରିକି ଏଇନା ଚାଲୁ ଦେଓମାଳିରେ ଯାଇକି ହିଲ୍ ଟପ୍ରେ ଗୋଟେ ବଢ଼ିଆ ବାଲା ଅପାଙ୍କ ହାତର ଚାହା ବନା ହବ ଆଉ ସେଇଠି ପିଇବୁ ଆମେ।
ସେଇଟା ହଉଛି ଦେଓମାଳି ପାହାଡ଼। ଅଛି।
ଆମେମାନେ ଯେତେ ଡିଫେଣ୍ଡରରେ ବୁଲୁ, ଯେତେ ବଡ଼ ଗାଡ଼ିରେ ବୁଲୁ, ବାକି ଷଣ୍ଢ ଉପରେ ବସିକି ଆସିବାର ସ୍ୱାଗ ଖାଲି ଜଣଙ୍କର ଅଛି।
ଯେତେ ଡିଫେଣ୍ଡର କିଣ, ଯେତେ ଜି ୱାଗନ କିଣ, ଯେତେ ଫର୍ଚୁନର କିଣ, ଯେତେ ସ୍କର୍ପିଓ କିଣ, ସ୍ୱାଗ ହଉଛି ଷଣ୍ଢ ଉପରେ ବସିକି ଆସିବା। ଆଉ ସେଇଟା କେବଳ ଜଣଙ୍କ କାପାସିଟି ଅଛି।
ସେ ହେଉଛନ୍ତି
महादेव। रख विश्वास तू है शिव के पास। ए
ଶିବ କେ ଖାସ।
शिव के खास, शिव के दास, शिव के पास, शिव के खास, ଯାହା ତମେ ଆଡ୍ କରିପାରିବ, ଖସମ ଖାସ। ଆଉ ଏବେ ଆମେ ଯାଉଛୁ ଦେଓମାଳି ଉପରକୁ। ଦେଓମାଳି ଏଇଠୁ ଦେଖା ହେଲାଣି, ଦେଖ ଦେଖ ଦେଖ।
କୋଉଟା?
ଏଇ ଉପର ସବୁଠୁ ବଡଟା।
ଏଇଟା ସବୁ ଷ୍ଟେପ୍ ଫାର୍ମିଂ ହେଇଛି ଏଇଠି।
ବା ସେଇ ଷ୍ଟେପ୍ ଫାର୍ମିଂ ପ୍ରୋଜେକ୍ଟ କରିକି ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି।
କୋଉ କ୍ଲାସରେ?
ସ୍କୁଲରେ, ସେଭେନ୍ଥ କ୍ଲାସରେ।
Very good. ପହଞ୍ଚିବା।
ଏଇ ପହଞ୍ଚିଗଲେ, within 5 to 10 minutes ଆମେ ସେଇଠି ଥିବା।
ମାନେ ଏଇଠି ପ୍ରତି ଷ୍ଟେପରେ ମାନେ ପୁରା ନେଚର ପୁରା ଅଲଗା ପ୍ରକାର ନା, ବଢିଆ ଦେଖାଯାଉଛି।
ହଁ, ଏସବୁ ବହୁତ ଜିନିଷ ଏଠି ନୂଆ ହେଇଯାଇଛି ବେ। ମୁଁ ଲାଷ୍ଟ ଇୟର ଆସିଥିଲି ଆଉ ଏ ବର୍ଷ ଆସୁଛି, ବହୁତ ଜିନିଷ ଚେଞ୍ଜ ହେଇଯାଇଛି।
ପାହାଡ଼ ଉପରେ ହଗିବେ।
ଆରେ ନାଇଁ।
ପାଗ ଦେଖିକି ଏତେ ଖୁସି ହେଇଗଲେ, ଏତେ ଥଣ୍ଡା ଥଣ୍ଡା ପବନରେ ଟିକେ ଗୁଗ୍ସ କରିବା।
ଆମ ଲାଇଫରେ ତ ଆମେ ଏସବୁ ଜିନିଷକୁ ଆସିପାରିନଥାନ୍ତୁ କେବେ। ବେଟୁନା ପାଇଁ ହିଁ ଆମେ ଏଠିକି ସବୁ ଆସିପାରୁଛୁ, ନହେଲେ ଆମେ କିଏ ଜାଗା।
ସୀତା।
ସେ ଯୋଉ ବି ଅପା ଭଲ ଜାଗାକୁ ଆସନ୍ତି, ସବୁଠି ଗୁ କରିକି ଯିବା କଥା ଯିବେ।
ଯୋଉ ଚମ୍ପକ ପାଇଁ ହିଁ ଆମେ ସବୁ ଜାଗା ବୁଲି।
ତନ୍ଦେ ଯୋଉ କୁନ୍ଦୁଲି ଇଏ ହେଇନଥିଲା ସେଇ ଭିତରେ।
କହିବା ଆଜି ଗୋଟେ ଛୋଟ ବେବି।
ଓହୋ।
ତ ଆମେ ଏଇନା ପୁରା କୁହୁଡ଼ି ମଝିରେ, ବାଦଲ ଭିତରେ, ବାଦଲ ଭିତରେ, କୁହୁଡ଼ି ମଝିରେ, ଆକାଶ ପାଖରେ, ଦେଓମାଳି ଉପରେ, ଓଡ଼ିଶା ଭିତରେ, ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ।
ବାଦଲ ମଝିରେ, ଦାରି ଏ କଣ ଦେଓମାଳି ଉପରେ, ଓଡ଼ିଶା ଭିତରେ।
ଏତେ ସୁନ୍ଦର ଜାଗାକୁ ଅଳିଆ ପକେଇକି ପୁରା ନଷ୍ଟ କରିଦେଇଛନ୍ତି।
ତମେ ଯୋଉ ଟଙ୍କାଟେ ଟିକେଟ କାଟିକି ଆସିଲ, ଟିକେଟ ଯୋଉ କଟା ହେଲା, ଏଇଟା ତ ସେମାନେ ସଫା ବି କରୁନାହାନ୍ତି।
ପୁରା ଦେଓମାଳି ଉପରଟା ପୁରା ନଷ୍ଟ ହେଇଯାଇଛି ରେ। କେହି ଲୋକ ମାନେ ବିଶ୍ୱାସ କର, ଏତେ ଡେଭଲପ ହେଇନଥିଲା, ଭଲ ଥିଲା। ଡେଭଲପ ହେଲା ପରେ,
ବେଶୀ ଲୋକ ଆସିଲା ବେଳକୁ ଏମିତି ନଷ୍ଟ ହଉଛି।
ଡେଭଲପ ହେଲା ପରେ ଏତିକି ନଷ୍ଟ ପା।
ଆମେ କଣ ସେ ଉପରକୁ ପୁରା ଯିବା?
ପୁରା ଉପରକୁ।
କାଲି ଆମେ ଡୁଡୁମା ଗଲା ବେଳକୁ ସନସେଟ୍ ହେଇଯାଇଥିଲା, ତ ଏତେ ଭଲ ଫଟୋଜ ଆସିପାରିନଥିଲା। ଆଜି ଲାଗୁଛି କି ଆମେ ଠିକ ଟାଇମରେ ଆସିକି ପହଞ୍ଚିଛେ, ତ କିଛି ଭଲ ଫଟୋଜ ଉଠିବ।
ହଁ, ଇନଷ୍ଟାଗ୍ରାମରେ ନହେଲେ ଇନଷ୍ଟାଗ୍ରାମ ଷ୍ଟୋରିଜରେ ଆପଣମାନେ ପାଇବେ।
ମୁଁ ୟୁଟ୍ୟୁବରେ ବି ଗୋଟେ ଦିଟା ପକେଇବି।
ଫଟୋ। ଓକେ।
ତମ ଚ୍ୟାନେଲରେ।
ଓକେ।
ମା, କେତେ ଭିଡ଼, କେଯାଏ ଲୋକ ଆଇଛନ୍ତି।
ହଁ, ପାରାସେଲିଂ କରାହଉଛି ବା।
ଦେଖ ଦେଖ, ଟେଣ୍ଟ ଲଗା ହେଇଛି ବାହାରେ ବାଁ ପଟେ।
ପିଲାମାନେ ରୁହନ୍ତି, ଆସିକି କ୍ୟାମ୍ପିଂ କରନ୍ତି।
ଟଏଲେଟ କେମିତି ଯାଆନ୍ତି? ଉଡ଼ିବି। ହଁ।
ନାଇଁ ନାଇଁ।
ୱାଓ।
କାଇଁ ଉଡ଼ି ପାରିବୁନି? ହେଇଠି ବା ଉଡ଼ିଗଲା ଉପରକୁ।
ଆଖି ଟକେଟା, ଆଖି ଟକେଟା।
ବଢିଆ ଲାଗୁଛି।
ପଚାରିବେ କଣ ପାରାସେଲିଂ କରିବେ। କେଡ଼େ ବଡ଼ ଟେଣ୍ଟ!
ମୁଁ ଏତେ ଥର ଆସିଲିଣି, କିନ୍ତୁ କ୍ୟାମ୍ପିଂ କରିପାରିନି ଆଉ। ଭାରି ଇଚ୍ଛା ଥାଏ ଏଇ ଜାଗାରେ ସବୁ କ୍ୟାମ୍ପିଂ କରିବା ପାଇଁ।
ଆମେ ପୁରା ସେ ଟପ୍ କୁ ଯିବୁ।
ପାଣି ଫାଣି ଟିକେ ଅସୁବିଧା ନା?
ହଁ।
ନା।
ସୁସୁ ଗୁଗୁ ପାଣି ଅସୁବିଧା।
But no, not for
but ତମ ପାଇଁ ଗୁଗୁ ପ୍ରୋବ୍ଲେମ ନାହିଁ, ତମେ କୋଉଠି ବି ଗୁଗୁ କରିପାରିବ।
ପାଣି ବୋତଲ ଧରିଲେ ରେଡି।
ଚମ୍ପକ।
ହଁ।
ଆମେ ଯୋଉ ହୋଟେଲ ଏଠୁ କେତେ ବାଟ ଏଠୁ?
ଏଇଠୁ 40 କିଲୋମିଟର, 50 କିଲୋମିଟର।
ବଢିଆ ହେଇଛି ଜାଗାଟା। ତ ଆମେ ଏବେ ଆସିକି ପହଞ୍ଚି ଗଲୁ ହେଭେନରେ। ବହୁତ ହି ବ୍ୟୁଟିଫୁଲ ହେଇଛି ଏ ଜାଗାଟା, ବଢିଆ ହେଇଛି ନା?
ୟୋ, ଦେଖିଏ ସେକଡ଼କୁ, ବାଦଲ ଉପରେ ଆମେ ଅଛୁ।
Thank you.
Most welcome.
କଣ ପାଇଁ ପଚାରୁନ? Thank you, ତମେ ତ ବାହା ହେଲ ବୋଲି।
ଓକେ, କିଏ ଭାଇ ଥା ନହେଲେ ତ ମୋ ଛଡ଼ା।
ସୂର୍ଯ୍ୟ ଏଇନା ଅଲମୋଷ୍ଟ ଅସ୍ତ ହେଇଗଲେଣି।
ଡ୍ରୋନ୍ ଏବେ ଆଉ ଉଡ଼େଇ ହବନି।
ଡ୍ରୋନ୍ ଇଏ ଉଡ଼େଇବାକୁ ଟିକେ ଲେଟ୍ କରିଦେଲେ, because ସିଏ
ପବନ ବହୁତ ଜୋରେ ହଉଛି ଭାଇ, କେଡେ ଜୋରେ ହଲୁଛି ରେ ଡ୍ରୋନ୍ ଟା।
ହଁ।
ବହୁତ ଜୋରେ ହଲୁଛି।
ଆଉ ଆମେ ଦି ଜଣ ସେମ୍ ସେମ୍ ଜ୍ୟାକେଟ୍ ପିନ୍ଧିଛୁ ଆଜି।
ବାସ୍ ବାସ୍।
ସତ କଥା କହିବାକୁ ଗଲେ ଏଇଟା ମୋର, ଏଇଟା ଦିଦିଙ୍କର।
କିନ୍ତୁ ମୁଁ
ସେ ପିନ୍ଧି ଦେଇଛନ୍ତି ଆଉ।
ଆଉ ଏଇଠି ଯାହା ଦେଖୁଛନ୍ତି, ଆମ ଭାଇ ଭଉଣୀ ମାନେ ସବୁ ସନସେଟ ର ମଜା ନଉଛନ୍ତି।
ଫଟୋ ଉଠାଉଛନ୍ତି।
ଫଟୋ ଉଠେଇକି ମଜା ନଉଛନ୍ତି।
ରିଲ୍ସ ବନା ହଉଛି, 15ଟା ରିଲ୍ସ, 10ଟା ଫଟୋ, 20ଟା ଷ୍ଟୋରିଜ।
ବାସ୍, ପୁରା ହିସାବ କରାହେଇକି ଘରୁ ଆସିଛନ୍ତି ସମସ୍ତେ। ଏତିକି ରିଲ୍ସ, ଏତିକି ଷ୍ଟୋରିଜ, ଏତିକି ଫଟୋସ୍।
ବାକି ଏପର୍ଯ୍ୟନ୍ତ ଆମର ଗୋଟେ ବି ରିଲ୍ ହେଇନି, ଗୋଟେ ବି ଫଟୋ ଉଠା ହେଇନି, ଆମେ ଗୋଟେ ବି ଷ୍ଟୋରି ପକେଇନା ଏଠି।
ପକେଇବା, ଜଲ୍ଦି ପକେଇବା।
ହଉ।
ଯଦି ଆପଣମାନେ ଏ ଷ୍ଟୋରିଟା ଦେଖିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିବେ।
ଲାଇଫର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆଜି ମୁଁ କରିଲି।
ଏଇଟା ପଛକୁ କଣ?
So loving, so caring, so amazing person.
तेरे सारे रंग देख के पेट बढ़ गया है। ଏଇଟା ଦେଖିଲ, କେତେ ସୁନ୍ଦର ଲାଗୁଛି, କିନ୍ତୁ ଏଇ ଜାଗାଟାକୁ ପୁରା ଅସନା କରିଦେଇଛନ୍ତି ରେ।
ହଁ, ଏବେ ପୁରା ଜୋରେ ପବନ ହବା ଷ୍ଟାର୍ଟ ହେଇଗଲାଣି।
କୋଉଠି? ଆଗ ଟାୱାରକୁ ଯିବା।
କଥା ବି ହେଇ ହଉନି ଆଉ। ଆଉ ଏଇଠି ଆମର ବନଫାୟାର ପାଇଁକା ବାଦଲ ସବୁ ପ୍ରିପାରେସନ୍ କରିସାରିଲେଣି। ବାଦଲ ମାନେ ସେଇ ବାଦଲ ନୁହଁ, ଇଏ ହଉଛନ୍ତି ବାଦଲ।
ଆଗରେ ଗୋଟେ ଟାୱାର କରିବା କହୁଛ? ଟାୱାର ଏଇ ଟାୱାରଟା ଫାଙ୍କା ଅଛି, ନିଆଁ ବି ଜଳା ହେଇଛି।
ସେଇଠି କରିବା ନା।
ପାହାଚ ଅଛି, ବସିବ ଯେ ସେଇ ପାଖାପାଖି।
ପେଟ ପୁରା ଗରମ ହେଇଛି ମତେ ଲାଗୁଛି।
ଏବେ ଆମେ ଯାଉଛୁ, ଏଇଠି ଆମର ଚାହା ବନା ହବ।
ଆଉ ଯୋଉ ମତେ ଜୁଆଣି ଦେଲ।
ହଁ।
ଯାଉଛନ୍ତି ସେଇଆ ତ।
କ୍ଲାଉଡ।
କ୍ଲାଉଡ୍ସ।
ଏବେ ଆମେ ପୁରା କ୍ଲାଉଡ୍ସ ଭିତରେ ଅଛେ।
ହଁ, ସତ କଥା, ଆମେ ପୁରା କ୍ଲାଉଡ୍ ଭିତରେ ଅଛି।
ବାହାରେ 2 ମିନିଟ୍ ଛିଡ଼ା ହବ, ଓଦା ହେଇଯିବ।
ହଁ, ଆମେ ସେପଟେ ଓଦା ହେଇନଥିଲେ କି ସେଠି ସେପଟେ?
ହଁ।
ବଢିଆ ଲାଗୁଛି।
କାହିଁକି ଆମେ କ୍ଲାଉଡ୍ସ ଭିତରେ ଆଉ ଆମକୁ କିଛି ଦେଖାଯାଉନି।
ଆମେ ଦିଥର ଆସିଲେଣି ଟ୍ରିପ୍ରେ, ଦିଥର ଯାକ ଏମିତି ମାଉଣ୍ଟେନ୍ସ ବାଲା ଜାଗା ଯାଉଛେ। ନେକ୍ସଟ ଟାଇମ୍ ଆଉ ଗୋଟେ କୋଉ ଜାଗା?
ମରୁଭୂମି ଯିବା ତାହେଲେ।
ହଁ, ରାଜସ୍ଥାନ ଯିବା।
ରାଜସ୍ଥାନ ଯିବା।
ହଁ, ରାଜସ୍ଥାନ ଯିବା।
ରାଜସ୍ଥାନ।
ନାଇଁ, ଦିଲ୍ଲୀ।
ଦିଲ୍ଲୀ, ଦିଲ୍ଲୀ ମରୁଭୂମି ନୁହଁ।
ଦିଲ୍ଲୀ ଗୋଟେ ଟୁରିଷ୍ଟ ସ୍ପଟ୍, ଆଉ ମୁଁ କହିବିନି। ମଣିଷ ରୋଗରେ ପଡ଼ିଯାଉଛନ୍ତି ସେଠିକି ଯାଇକି, ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି ସେଠିକି ଯାଇକି ମଣିଷମାନେ।
ହେଲେ ମୁଁ ଯିବି ନା, ଆମେ କାଶ୍ମୀର ଯିବା ହାରି।
ହଁ, କାଶ୍ମୀର ଆହୁରି ଗୋଟେ ମାଉଣ୍ଟେନ ଏରିଆ, କିନ୍ତୁ ଏ ଭୁବନେଶ୍ୱରରୁ କାର ଧରି ବାହାରିବା।
କେମିତି କୁହୁଡ଼ି, କିଛି ବି ଦେଖାଯାଉନି, ରାସ୍ତା ବି କୁଆଡ଼େ ଜଣା ପଡୁନି ବିଲକୁଲ ବି।
ଟୋଟାଲ ରାସ୍ତା ହିଁ ତ ଦେଖାଯାଉନି, ଆଉ କେବଳ ଆମର ଯୋଉ ବଡ଼ ଲାଇଟଟା ପଡୁନି କି, ସେଇଥିପାଇଁ କିଛିଟା ଦେଖାଯାଉଛି, ନହେଲେ
ପୁରା ହ୍ୱାଇଟ୍।
ଦେଖାଯାଉ।
ମାନେ ରାତିରେ ବି ପୁରା ହ୍ୱାଇଟ୍ ହେଇଯାଇଛି ଜାଗା।
ହଁ।
ଆରେ, କଣ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଚାହା ବନେଇବା ପାଇଁକା ଆମର ଏଇ ଜାଗାଟା ଖୋଜା ହେଇଛି। ଏଇଠି ଚାହା ବନା ହବ ଆଉ ପିଆ ହବ। ବାଦଲ ମଝିରେ ଆଜି ଆମେ ସବୁ ଚାହା ପିଇବୁ।
ଏଇଠି ଛିଡ଼ା ହେଇକି ନାଚୁଛି ଦେଖ ଏଇଟା। ନାଚିଲୁନି?
ଏଠି ଆମର ମାଷ୍ଟର ସେଫ୍ ଚାହା ବନଉଛନ୍ତି। ଏଇଠି ଆମର ବଡ଼ ବାପା, ଆମ ମାଷ୍ଟର ସେଫ୍, ଆମ ପାଇଁକା ଚାହା ବନଉଛନ୍ତି। ଆଉ ଭାଇ ତାଙ୍କୁ ଲାଇଟ୍ ଦେଖେଇକି ଛିଡ଼ା ହେଇଛନ୍ତି।
ନାଇଁ, ଫୁଟିବ। ସିମ୍ କରିଦେ। ଆଉ ତାହେଲେ ବିନା ଚିନି ସବୁ ପିଅ।
ମତେ ରଖ।
ଦେଖେଇଲି।
ହଁ, ହେଇଯିବ।
ତମେ ଟି ପିଇବ? ତମେ ଟି ପିଇବ? ଚାହା ପିଇବ ନା?
ମୁଁ କିଛି ପିଇବି।
ପୁଅ, ସିଆଡ଼େ କୁଆଡ଼େ? ଆହୁରି ଫୁଟିବ ପାଣି। ଆଉ ବିସ୍କେଟ ଖୋଲ। ରିଙ୍କୁ, ବିସ୍କେଟ ଖାଇବ?
ମାଇକୁ ଦବ।
Thank you, thank you.
କଣ ଚାଉଟା ଆଉ ବନ୍ଦ କରିଦବା ଏଇଟା।
ଆଉ ପିଇବୁନି?
ନାଇଁ, ଏତିକି। ତୁ କହ ପାଣି ଏଇଟା ପେଟ ପାଇଁ ଦବା। ସୁଗାର ଫ୍ରି ଗୋଟେ କୋଉଠି ଥୋଇଥିଲି? ସେଥିରେ ବୋଧେ ବ୍ୟାଗରେ ଥୋଇଥିଲି।
କପ୍ଟା କାଇଁ?
ଭାଉଜ, ତୁ ଜଲ୍ଦି।
କପ୍ ସବୁ କୋଉଠି?
ବ୍ୟାଗ।
ଛାଡ଼ି ରହିଥା, ରହିଥା, ରହିଥା। ଦେ, ଚାରିଥର ଗଣ ଢାଳିବୁ ହେଲା। କେତେଥର?
ଲିଭେଇ ଦେ।
ଲିଭେଇ ଦେଇଛି, ସ୍ଲିମ୍ କରିଦେଇଛି।
ପୁରା ଡେଡ୍ କରିଦେ।
ଏ।
ପେଟ ପୁରା ଖାଲି।
ଯାଇଥିଲ ନା? ଥଣ୍ଡା ଥଣ୍ଡା କେମିତି ଲାଗିଲା?
ରେଡ଼ି। ଓ, ପୁରା ଚିକେନ ହେକୁଡ଼ି ପୁରା। ଆରେ, କ'ଣ ଫ୍ଲାସ୍ ଲାଇଟ୍ଟା ବନ୍ଦ କର, ଚାବିଲୁ।
ହଁ, ଫ୍ଲାସ୍ ଲାଇଟ୍ ନା, ମୁଁ ଭିଡ଼ିଓ କରୁଛି। ଏମିତି ହା କଲ, ଦେଖିବା ଧୂଆଁ ବାହାରୁଛି କି ନାହିଁ। ବିନା ସିଗାରେଟରେ ଧୂଆଁ ଦେଖୁଛ ତ? ହଉ, ତମର ଚାୟ ସୁଟା ହେଇଗଲା ନା?
ନାଚ, ନାଚ।
ମଜା ଚାଲିଛି ଛୁଆମାନଙ୍କର।
ଖାଲି ଖୁପୁଛି ଆଉ ଖାଲି ଖୁପୁଛି।
ଆଉ ଯାହା ଦେଖିଲେ ଭିଡ଼ିଓରେ, ଆମ ଛୁଆମାନେ ଦେଓମାଳି ପାହାଡ଼ ଉପରେ ନଚା ନଚି ପୁରା ବହୁତ ସାରା କଲେ।
ଆଉ ଦେଖିଥିବେ, ସେଇଠି ଯେଉଁ ଟେଣ୍ଟ ପଡ଼ିଥିଲା, ସେଇ ଟେଣ୍ଟଟା ଆମର ଭାଇଜାକରୁ 2 ଜଣ 3 ଜଣ ଭାଇ ଆସିକି ପକେଇଥିଲେ। ସେମାନେ ନାଇଟ୍ କ୍ୟାମ୍ପିଂ କରୁଛନ୍ତି ଦେଓମାଳି ପାହାଡ଼ ଉପରେ। ମୁଁ ବହୁତ ଥର ଆସିଛି, କିନ୍ତୁ ନାଇଟ୍ କ୍ୟାମ୍ପିଂ କରିପାରିନି। ସେମାନଙ୍କୁ ବି ମୁଁ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ କ୍ୟାମ୍ପିଂ କରିହେବ ଭଲ, ସେସବୁ ବିଷୟରେ ବି ମୁଁ କହିଲି। ଆଉ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବହୁତ ଓଡ଼ିଶାକୁ ଆଗକୁ ଆସି ଏକ୍ସପ୍ଲୋର କରିବାକୁ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭାଇମାନେ, ଆଜି ପାଇଁ
ଏତିକି।
ଦେଖା ହବା Good night.
କାଲି। Sweet dreams.
Tata.
Bye bye.
Jay Jagannath.